ଯେଉଁ ଫୁଲ ଗୁଡ଼ିକୁ ଆପଣମାନେ ତୋଳୁଛନ୍ତି, କେତେବେଳେ ହେଲେ ବି ତାକୁ ଭିଜେଇକି ରଖିବେ ନାହିଁ। ଅନେକ ବ୍ୟକ୍ତି ଜାଣନ୍ତି ନାହିଁ, ପାତ୍ରରେ ଜଳ ରଖି ସେଇ ଫୁଲ ଗୁଡ଼ିକୁ ଭିଜେଇ ଦିଅନ୍ତି। ଶାସ୍ତ୍ର ଏହା ନିଷିଦ୍ଧ କରିଛି। ଠାକୁରମାନଙ୍କୁ କେବେ ବି ଭିଜା ଫୁଲ ଦିଆଯାଏ ନାହିଁ। ଗଛରୁ ତୋଳିଥିବା ସଦ୍ୟ ସତେଜ ଫୁଲ, ସେଇଥିରେ ଟିକିଏ ଗଙ୍ଗା ଜଳ ଛିଞ୍ଚି ତାହାକୁ ହିଁ ମାଳା ତିଆରି କରି ଠାକୁରଙ୍କୁ ସମର୍ପଣ କରିପାରିବେ, ନଚେତ୍ ଗୋଟା ଫୁଲ ମଧ୍ୟ ଦେଇପାରିବେ। ଏହା ହିଁ ହେଉଛି ଶାସ୍ତ୍ରୀୟ ବିଧି। ତେଣୁ ଭିଜି ଯାଇଥିବା ଫୁଲ ଠାକୁରଙ୍କୁ ସମର୍ପଣ କରିବେ ନାହିଁ। ତା ସହିତ ଖଣ୍ଡିତ ଫୁଲ ସମର୍ପଣ କରିବେ ନାହିଁ। ଅନେକ ଲୋକ କ'ଣ କରନ୍ତି, ଫୁଲ ଅଭାବରେ ବା ଫୁଲ ନାହିଁ ବୋଲି ଗୋଟିଏ ଫୁଲର ବିଭିନ୍ନ ପାଖୁଡ଼ା ଗୁଡ଼ିକୁ ଛିଣ୍ଡେଇ ଦିଅନ୍ତି, ଗୋଟିଏ ଗୋଟିଏ ପାଖୁଡ଼ା ଠାକୁରମାନଙ୍କୁ ଦିଅନ୍ତି। ତାହା ମଧ୍ୟ ନିଷିଦ୍ଧ। ଗୋଟା ଫୁଲ ହିଁ ଠାକୁରଙ୍କୁ ସମର୍ପଣ କରିବେ। କାରଣ ଫୁଲ ଅଭାବରେ କିପରି ପୂଜା କରିବେ ତାର ମଧ୍ୟ ବିଧି ରହିଛି, ମୁଁ ମଧ୍ୟ ଆପଣମାନଙ୍କୁ ପରେ କହିବି। ଯଦି ଆପଣଙ୍କ ପାଖେ ଫୁଲ ନାହିଁ, ତେବେ ବି ଚିନ୍ତା କରିବା ନାହିଁ, ଅନ୍ୟ ବିଧି ରହିଛି, ଆପଣମାନେ ତାକୁ ସମର୍ପଣ କରି ଠାକୁରଙ୍କୁ ପୂଜା କରିପାରିବେ। ମାତ୍ର ଫୁଲର ପାଖୁଡ଼ାକୁ ଛିଣ୍ଡେଇ ଗୋଟିଏ ଗୋଟିଏ ପାଖୁଡ଼ା ଗୋଟିଏ ଗୋଟିଏ ଠାକୁରଙ୍କୁ ଦେଇ ଏହିପରି ଭାବରେ କେବେ ବି ଭୁଲ କରିବେ ନାହିଁ।